ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ଗଣିତ ପରୀକ୍ଷଣ। କ୍ୱେଶ୍ଚିନ୍ ନମ୍ବର 1, 18 ଓ 45ର ଗସାଗୁ କେତେ ବୋଲିଛି ପିଲାମାନେ? ପ୍ରଥମେ 18 ଓ 45ର ଯଦି ଲସାଗୁ କାଢ଼ିବା ଆମେ, କେତେ ହେଉଛି? ଏ କେତେରେ ଯିବ? 3ରେ। 3 ଛକ 18, 15 ତିରି 45। ଇଏ ପୁଣି ଯିବ 3ରେ, 3 ଦୁଣେ 6, 3 ପଞ୍ଚା 15, ଆଉ ଯିବନି ପିଲାମାନେ। 3 ଗୁଣନ 3 କରିଦିଅ, କେତେ ହେଉଛି? 3 ତିରି 9, 3 ତିରି କେତେ ହେଇଯାଉଛି? 9। ଆମର ସଠିକ୍ ଉତ୍ତର ହେଇଯିବ 9। 9 ଘଣ୍ଟ ଅଛି ପିଲାମାନେ। ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର। 18 ଓ 45ର ଗସାଗୁ କେତେ ହେଇଯିବ? 9 ହେଇଯିବ ପିଲାମାନେ। ଚାଲ, ତାପରେ କହିଛି କ୍ୱେଶ୍ଚିନ୍ ନମ୍ବର 2, 1, 3, 5, 7 ଏବଂ 9ର ଲସାଗୁ କେତେ ବୋଲଛି? ପ୍ରଥମେ କାଣା ବୋଲେ ଏଇଥିରର ଲସାଗୁ କାଢ଼ିବ। ଦେଖନ୍ତୁ, 3ରେ କାଟିଲା ବେଲେ କେତେ ହେଉଛି ବୋଲେ 3 1 3, 1 1 ହେଇଯିବା, 5 ଉତିଲା, 7 ଉତିଲା, ଆଉ 3 ତିରି 9। କେତେ ରହିଲା ପିଲାମାନେ? ତାପରେ ଗୁଣନ କର। ଏଇ ସମସ୍ତଙ୍କୁ ଗୁଣନ କଲା ପରେ କେତେ ଆସୁଛି ଆମର? 3 1 3, ପୁଣି ଯିବ ତାହେଲେ ଏଇଟା କେତେ ଯିବ ନା? 3 1 3 ଗଲେ କେତେ ରହୁଛି? 1 1 5 7 ଓ 1, 3 ତିରି 9। ଏ ସମସ୍ତକୁ ଗୁଣନ କର ପିଲାମାନେ। 3 ଗୁଣନ 3 ଗୁଣନ 5 ଗୁଣନ 7 ସମାନ କେତେ ହେଲା? 3 ତିରି 9 ପଞ୍ଚା 45, 45 ସତା କେତେ ହେଲା ପିଲାମାନେ? 45 ସତା କେତେ ହେଇଛି? 45 ସତା ହେଇଯିବ ଆମର 45 ସତା ତୁମର ହେଇଯାଉଛି 315। 315ଟି ଆମର ସଠିକ୍ ଉତ୍ତର ହେଉଛି। ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 3, 45 ଓ 55ର ଗସାଗୁ କେତେ ହେଲା? ମାନେ 45 ଓ 55ର ଗସାଗୁ ଯଦି ଆମେ ବାହାର କରିବା, ଦେଖନ୍ତୁ, 45 ଓ 55ର ଗସାଗୁ କେତେ ହେଉଛି? 5ରେ ନେବା, 5 5ରେ ଯିବ, 5 ନୂଆ 45, 11 ପଞ୍ଚା 55। ଅତଏବ ଗସାଗୁ କେତେ ହେଇଗଲା ନା? ଅତଏବ ଗସାଗୁ ହେଇଗଲା ଆମର 5। ଅତଏବ ଗସାଗୁ କେତେ ହେଉଛି ଆମର? 5। କ୍ୱେଶ୍ଚିନ୍ ନମ୍ବର 4, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ଦେଖ ନା, 15 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି କେତେ? 45। ସେଥିପାଇଁ ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହୋଇଯିବ, 45। କ୍ୱେଶ୍ଚିନ୍ ନମ୍ବର 5, ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ହୁଏ, ଗୋଟିଏ ସଂଖ୍ୟା 70, ତେବେ ଅନ୍ୟ ସଂଖ୍ୟାଟି କେତେ ବୋଲଛି। ଦେଖନ୍ତୁ ପିଲାମାନେ, ପ୍ରଥମେ ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ କେତେ ଦେଇଛି ଆମକୁ? 14 ଗୁଣନ କେତେ କରିବେ? 280 ବାଇ 70 କରନ୍ତୁ ବୋଲେ ଇ ଶୂନ ଇ ଶୂନ କାଟିଦିଅ ବୋଲେ ମାନେ 7 ଦୁଣେ କେତେ ହେଇଗଲା? 14। 28 ଦୁଣେ କେତେ ହେଇଗଲା ଆମର ଉତ୍ତର? 56 ହିଁ ତୁମର ସଠିକ୍ ଉତ୍ତର ହେଉଛି। ଦେଖନ୍ତୁ, 56 କେଉଁଠି ଅଛି? ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର ହେଇଯିବ, 56। କ୍ୱେଶ୍ଚିନ୍ ନମ୍ବର 6, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10 ଓ 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ ବୋଲଛି। ଦେଖନ୍ତୁ, ପ୍ରଥମେ କ'ଣ କରିବା ଆମେ? ତୁମେ ବୋଲେ 8, 10 ଓ 12ର ପ୍ରଥମେ କ'ଣ କରିବେ ବୋଲେ ମାନେ ଲସାଗୁ ବାହାର କରିବା। ଏଠି 2ରେ ଯିବ, 2 ଚାଉ କେତେ ହେଇଗଲା ମାନେ 8, 2 ପଞ୍ଚା 10, 2 ଛକ 12। ପୁଣି ଯିବ କେତେରେ? 2ରେ ଯିବ, 2 ଦୁଣେ 4, ପୁଣି 5 ଉତରିବ, 2 ତିରି 6, ଆଉ ଯିବନି ପିଲାମାନେ। ଏଇଟାକୁ ଆପଣଙ୍କର ଲସାଗୁ ବାହାର କରନ୍ତୁ। ଦେଖନ୍ତୁ, ଏ ସମସ୍ତଙ୍କୁ ଗୁଣନ କରିବେ। 2 ଦୁଣେ 4 ଦୁଣେ କେତେ ହେଲା ବୋଲେ 8। କେତେ ହେଲା? 2 ଦୁଣେ 4 ଦୁଣେ 8, 8 ପଞ୍ଚା 40, ତିରି କେତେ ହେଲା ମାନେ 120 ଆସିଗଲା ଆମର ଲସାଗୁ। କେତେ ଆସିଗଲା ଆମର? 120 ଆସିଯିବ ଆମର ଲସାଗୁ ଆସିଗଲା 120। ତାପରେ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ବୋଲছে। ସର୍ବବୃହତ ତିନି ଅଙ୍କ ସଂଖ୍ୟା କେନ୍ଟା ବୋଲେ 999ରୁ ଆମର କେତେ ହରଣ କରିବେ? 120 ହରଣ କଲା ପରେ କେତେ ଆମର ଭାଗଶେଷ ଆସିଯିବ? ଦେଖନ୍ତୁ, ଆମର ଭାଗଶେଷ ଆସୁଛି 39। କେତେ ହେଲା ନା? ହରଣ କଲା ପରେ ଭାଗଶେଷ ତୁମର 39 ହେଲା। 39କୁ ପୁଣି କେତେରେ ଭାଗ କରିବେ ବୋଲେ 999 ମାଇନସ୍ 39 କଲେ ତୁମର ସଠିକ୍ ଉତ୍ତର ବାହାରିଯିବ। କେତେ ଆସୁଛି? 960 ତୁମର ସଠିକ୍ ଉତ୍ତର ଆସିଯିବ। କେତେ ଆସିଯିବ ତୁମର ସଠିକ୍ ଉତ୍ତର? 960ଟି ତୁମର ସଠିକ୍ ଉତ୍ତର ହେଉଛି। ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 7, କେଉଁ ନିମ୍ନତମ ସଂଖ୍ୟାକୁ 10, 15 ଓ 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ ନାହିଁ ବୋଲଛି।
ଏହାର ଯଦି ଆମେ ନିମ୍ନତମ ସଂଖ୍ୟା ବୋଲଛି ପିଲାମାନେ, ଏହାର ଯଦି ଲସାଗୁ ବାହାର କରିବା, ଦେଖନ୍ତୁ 10 15, ପ୍ରଥମେ ଦେଇଛି 10, 15, 24 ଓ 30ର ଯଦି ଲସାଗୁ ବାହାର କରିବା, ଏ 5ରେ ଯିବ, 5 ଦୁଣେ 10, 5 ତିରି 15, 5 ତିରି 15, 5 ଛକ କେତେ ହେଲା ନା? 5 ଛକ ଏ 5ରେ ଯିବନି 24ଟା, 5 ଛକ 30। କେତେରେ ପୁଣି ଯିବ ପିଲାମାନେ? ପୁଣି ଯିବ 3ରେ ନେଇଯିବା। ଏ 3ରେ ଗଲେ 2 କି 2, 3 ଏକେ 3, 3 ଅଷ୍ଟା 24, 3 ଦୁଣେ 6। ଆଉ କେତେରେ ଯିବ? ପୁଣି 4ରେ ଯିବ ପିଲାମାନେ, 2ରେ ଯିବ, 2 ଏକେ 2, 2 ଦୁଣେ 4, 2 ଏକେ 2। କେତେ ବଞ୍ଚିଲା? ଆଉ 4 ବଞ୍ଚିଲା। 4ରେ ପୁଣି ଯିବ 2ରେ, ପାରେ 2ରେ ନେଇକରି 4ରେ ନେଇଗଲି, 4 ଏକେ 4, ଆଉ ବଞ୍ଚିଲାଣି ହେଲା। ଏଇ ତିନିଟାକୁ ଗୁଣନ କରିବା, 5 ତିରି 15, 15 ଦୁଣେ 30, ଚାଉ କେତେ ହେଲା ପିଲାମାନେ? 30 ଚାଉ 120 ହେଇଯିବ ତୁମର ସଠିକ୍ ଉତ୍ତର। ଲସାଗୁ କେତେ ହେଇଗଲା ମାନେ? 30 ଚାଉ 120 ତୁମର ସଠିକ୍ ଉତ୍ତର ହେଉଛି। ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେଇଯିବ, 120 ହେଲା। କ୍ୱେଶ୍ଚିନ୍ ନମ୍ବର 8, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ ବୋଲଛି। ପ୍ରଥମେ କ'ଣ କରିବା ବୋଲେ, ଏଇଟିର ସଠିକ୍ ଉତ୍ତର ଆପଣଙ୍କୁ ଜାଣିବା ପାଇଁ ହେଲେ ପ୍ରଥମେ କ'ଣ କରିବେ? 140ରୁ କ'ଣ କରିବେ ଆମେ? 5 ମାଇନସ୍ କଲା ପରେ କେତେ ହେଉଛି ଆମର? 135 ବାହାରିଯିବ। ତାପରେ 170ରୁ ମାଇନସ୍ 5 କଲା ପରେ କେତେ ହେଉଛି ପିଲାମାନେ? 165 ବାହାରିଯିବ। ତାପରେ 155ରୁ ମାଇନସ୍ 5 କରନ୍ତୁ ପିଲାମାନେ, 150। ଏଇ ତିନିଟାର ଲସାଗୁ ବାହାର କରିବା, କେତେ କେତେ ହେଲା ଆମର? 135, 165 ଓ 150ର କ'ଣ ବାହାର କରିବା ନା, ଲସାଗୁ ବାହାର କଲା ପରେ କେତେରେ ଯାଉଛି ଆପଣଙ୍କର? ଏଇଟା 5ରେ ଯିବ ପିଲାମାନେ, 5 ଦୁଣେ 10, କେତେ ରହିଲା ଏଠି? 3 ରହିଲା, 5 ସତା 35, 27। ଏଇଟା ହେଲା 5 ତିରି 15, 5 ତିରି 15, ଏଇଟା ରହିଲା 5 ତିରି 15, 5 0 0, 30 ହେଲା ପିଲାମାନେ। କେତେ ହେଲା? ତାପରେ ଏଇଟା 3ରେ ଯିବ ପିଲାମାନେ, ପୁଣି 3ରେ ଯିବ, 3 ନୂଆ 27, 3 ଏକେ 3, 3 ଏକେ 3, 3 ଦଶା 30। ଆଉ ଯିବନି ପିଲାମାନେ ଆମର। ଅତଏବ ଗସାଗୁ କେତେ ହେଇଯିବ? 5 ଆଉ 3, 5ରେ 3 ଗୁଣନ କରନ୍ତୁ, 5 ତିରି 15 ତୁମର ହେଲା ସଠିକ୍ ଉତ୍ତର ହେଇଯାଉଛି। ଆପଣଙ୍କର ସଠିକ୍ ଉତ୍ତର 15 ହେଇଯିବ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 3 ତୁମର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ।